ସାରା ଦୁନିଆ ତୋ ବାବାକୁ ଖୁନି ଆସାମୀ ବୋଲି କହୁଛି, ଜଣେ କ୍ରିମିନାଲ ବୋଲି କହୁଛି। ଏଇଟା ହିଁ ସତ। ତୁ ବି ଏକଥା ମାନିଯା, ସବୁ କିଛି ପଛରେ ପକେଇ ଆଗକୁ ବଢିଯା। ଏ ବୁଢ଼ା ବୟସରେ ମୁଁ ତୋ ସହିତ ଆଉ କେତେ ଦିନ ଥିବି ରେ ମା? ତୁ କାହିଁକି ବୁଝୁନୁ? ମୁଁ ଏ ଜେଲରେ ଅଛି ବୋଲି ସେ କଥା ଭାବିକି ମୋତେ ଯେତେ କଷ୍ଟ ହଉନି, ତାଠୁ ଅଧିକା କଷ୍ଟ ହଉଛି ତତେ ଏମିତି ଅବସ୍ଥାରେ ଦେଖିକି। ବହୁତ କଷ୍ଟ ହଉଛି।
ମ୍ୟାଡ଼ାମ୍, ଟିକେ ଦେଖି ଚାଲନ୍ତୁ।
ଆରେ ଝିଅ, ତୋର କିଛି ହେଇନି ତ?
କେତେ ଲେଟ୍ କରୁଛି ମା। ମା, ଏ ସିଆ କେମିତିକା ଝିଅ କହିଲେ? ତାକୁ ମୁଁ କେତେବେଳୁ କଲ୍ କଲିଣି, ତାର ଟିକେ ଖାତିରି ନାହିଁ କି ସେ ଏଠି ଆସି ପହଞ୍ଚୁନି।
ମାଧବୀ, ମତେ ଲାଗୁଛି ରାମ ଅପେକ୍ଷା ତୁ ବୋଧେ ବହୁତ ଜଲ୍ଦିରେ ଅଛୁ ସିଆ ପାଇଁ। ତୁ ତ କାମ କରୁନୁ, ସେ ଠିକ ସମୟରେ ଆସିଯିବନି?
ତମେ କୋଉଠୁ ବୁଝିବ ମା, ମୁଁ ତାକୁ କ'ଣ ପାଇଁ ଅପେକ୍ଷା କରିଛି। ବାପରେ ବାପ!
ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ଡ୍ରେସଟା ସୁନ୍ଦର ହେଇଛି ନା?
ସିଆ, ତୁ ଏଇଟା କ'ଣ ପିନ୍ଧିକି ଆସିଛୁ?
ହଁ ଆଣ୍ଟି, ମୁଁ ଟିକେ ଭାବିଲି କି ଏ ଡ୍ରେସରେ ମୁଁ ଭଲ ଦେଖାଯିବି, ମାନେ ଟିକେ ପିନ୍ଧିଲେ ଭଲ ହବ, ସେଥିପାଇଁ ପିନ୍ଧିଦେଇଛି।
ମା, ଏଇଟା ସେଇ ଡ୍ରେସ୍ କି ଯୋଉଟା ରତନ ଆଉ ମୁଁ ତା ଜନ୍ମଦିନରେ ଆମେ ତ ଗିଫ୍ଟ ଦେଇଥିଲୁ?
I know କି ମୁଁ ଏ ଡ୍ରେସ୍ରେ ଆମେଜିଂ ଲାଗୁଛି, ହେଲେ ଆପଣମାନେ ମୋତେ ପୁରା ଦିନ ଏ ଡ୍ରେସ୍ରେ ଦେଖିକି ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି।
ସିଆ ମାରେ, ତୁ ତ ଏତେ ସୁନ୍ଦର ଯେ ତତେ ଯଦି କିଏ ଦେଖିବ ତା ଆଖି ଲାଖିଯିବ। ସେଥିପାଇଁ ତତେ ଡ୍ରେସ୍ରେ ସଜେଇ ହେବା କିଛି ଦରକାର ନାହିଁ। ତୁ ଯାହା ପିନ୍ଧିବୁ ତତେ ମାନିବ। ହେଲେ ମା, ମୁଁ କହୁଥିଲି କ'ଣ କି, ଏମିତି ଛୋଟ ଡ୍ରେସ୍ ଆମ ସଂସ୍କାରକୁ ଶୋଭା ପାଉନି।
ଆପଣ ଜଣେ ପୋଲିସ ଅଫିସର, ସତ ମିଛ ନ୍ୟାୟ ଅନ୍ୟାୟ ବିଷୟରେ ତ ଆପଣଙ୍କୁ ଭଲ ଭାବରେ ଜଣାଥିବ ନା?
ଦେଖ, ମୋତେ ଏଠି ସତ ମିଛର ପାଠ ନ ପଢ଼େଇ ଗୋଟେ ଭଲ ଓକିଲ ଠିକ୍ କର।
ଠିକ ଅଛି, ତମ କେସ୍ ମୁଁ ଲଢ଼ିବି, ସେଥିପାଇଁ 25 ଲକ୍ଷ।
ଅନାଥ ଆଶ୍ରମର କେସ୍କୁ ନେଇ ବଢ଼ିଲା ଜନତାଙ୍କ ଉତ୍ତେଜନା। ଏବେ ସାରା ସହର ଫାଦରଙ୍କ ବିରୁଦ୍ଧରେ।
ମମି, ତମେ ମୋ ପରୀକ୍ଷା ନେଲେ ମୁଁ ଜମା ବି ମାଇଣ୍ଡ କରିବିନି, ହେଲେ ତମେ ମୋର ସବୁ କିଛି ନେଇଯିବାକୁ ଚାହୁଁଛ। ତମେ ତ ମୋ ମମି ପାପାକୁ ତମ ପାଖକୁ ନେଇଯାଇଛ, କ'ଣ ସେତିକିରେ ତମ ମନ ଶାନ୍ତି ହେଲାଣି? ତାପରେ ବି ତମେ ମୋ ବାବା ଆଉ ଆଶ୍ରମକୁ ନେବାକୁ ଚାହୁଁଛ। ମମି, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବ? ଆଗକୁ ଏ ଚିକି ପରି ଅନାଥ କରି ଜନ୍ମ ଦବ, ହେଲେ ଗରିବ କରି ଜନ୍ମ ଦବନି। ଦେଖ ନା, ମୁଁ କେତେ ହତଭାଗୀ ଝିଅଟେ। ମୋ ବାବାଙ୍କୁ ବଞ୍ଚେଇବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରୁନି। କ'ଣ କରିବି ମମି? କେମିତି ମୋ ବାବାଙ୍କୁ ବଞ୍ଚେଇବି? କିଛି ତ ଗୋଟେ ବାଟ ଦେଖା ମମି। ଦେଖ ମମି, ମୁଁ ଏବେ ହାର ମାନି ଯାଉଛି। ଯଦି ମୁଁ ହାରିବା ପରେ ତମେ ମୋ ବାବାଙ୍କୁ ହେଲ୍ପ କରିବ ତାହେଲେ ଠିକ୍ ଅଛି, ମୁଁ ତମଠାରୁ 100 ଥର ହାର ମାନିବାକୁ ରାଜି ଅଛି। ହେଲେ ମମି, ମୋ ବାବାଙ୍କୁ ମୁକୁଳେଇ ଦେ ପ୍ଲିଜ। କାହିଁକି ତୁ ମୋ ସବୁ ଆଶାକୁ ନଷ୍ଟ କରିଦଉଛୁ? କାହିଁକି ମୋ ଦୁନିଆକୁ ଅନ୍ଧାର କରିଦଉଛୁ?
ମା ଆଳତି ନିଅ। ମାରେ, ଦେବୀ ମା କାହାର ରାସ୍ତା ବନ୍ଦ କରନ୍ତିନି। ମଣିଷ ନିଜେ ନିଜର ଆଖିକୁ ବନ୍ଦ କରିଦେଇଥାଏ। ଆଖି ଖୋଲ, ରାସ୍ତା ତୁମ ସାମ୍ନାରେ ଦେଖାଯିବ। ଆଉ ସେଇଟା ହିଁ ତୋ ପାଇଁ ଦେବୀ ମାଙ୍କ ଆଦେଶ ରହିବ। ମା ସବୁ ଜାଣନ୍ତି, ଆଉ କାହାକୁ କେତେବେଳେ କୋଉଠିକି ପହଞ୍ଚାଇବାକୁ ହେବ ସେ ସ୍ଥିର କରିଥାନ୍ତି। ଯଦି ଆଜି ତୋ ଜୀବନରେ ଅନ୍ଧାର ଅଛି, ତାହେଲେ କେହି ତ ଥିବ ତୋ ଜୀବନରେ ଆଲୋକ ନେଇ ଆସିବ। ଆଉ ସେ ନିଶ୍ଚୟ ତୋତେ ଅପେକ୍ଷା କରିଥିବ। ତୁ ବାସ୍ ଖାଲି ମାଙ୍କ ଉପରେ ଭରସା ରଖ।
ମା, ଆପଣ କାହାକୁ ସଂସ୍କାର କଥା କହୁଛନ୍ତି? ୟାକୁ? ଏ ଝିଅ ପକ୍କା ଚାଲୁ ଅଛି, ଦେଖୁନାହାନ୍ତି କେମିତି ସବୁଥର ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଭୁଲି ଯାଉଛି। ମତେ ତ ଲାଗୁଛି ଇଏ ତା ସବୁ ସଂସ୍କାରକୁ ପୋଡ଼ି ଜଳି ନିଆଁ ଲାଗିଦେଇଛି।
ଏଇଟା ମୁଁ କେମିତି ଭୁଲି ପାରିବି? ଆଈଙ୍କ ଆଶୀର୍ବାଦ ତ ସବୁବେଳେ ମୋ ସାଙ୍ଗରେ ଅଛି।
ଆରେ ହଁ ମା, ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଖୁସିରେ ରହ।
ହେଲେ ଆଈ ଆଜି ପୁଣି ମୋତେ ଏଠି କାହିଁ ଡାକିଛନ୍ତି? କ'ଣ ରାମ ପୁଣି ଥରେ ମ୍ୟାରେଜ୍ ପାଇଁ ମନା କରିଦେଲେ କି? ଦେଖ, ଯଦି ସେମିତି କିଛି ଖବର ଅଛି ତାହେଲେ।
ଆରେ ନା ନା, ସେମିତି କିଛି ନାହିଁ। ଆମେ ବାହାଘର ସପିଂ ପାଇଁ ଭାବିଥିଲୁ ତ, ସେଥିରେ ଦୁଲ୍ହନର ଇଚ୍ଛା ବି ତ ଜାଣିବା ଦରକାର ନା। ଆଚ୍ଛା, ତମର ଫେଭରେଟ୍ ଡିଜାଇନର କିଏ କହିଲ? ଆମେ ତମ ବାହାଘର ପାଇଁ ସେଇଠୁ ସବୁ ଡ୍ରେସ୍ ଆଣିବା।
କହ ସିଆ।
ମୁଁ ତ ସବୁବେଳେ ଅନ୍ୟର ହାତ ଟେକା ଦାନ ଉପରେ ନିର୍ଭର କରି ଆସିଛି। ମୁଁ ଏ ଡିଜାଇନର ବିଷୟରେ କେମିତି ଜାଣିବି ଆଈ?
ଆଚ୍ଛା, ତାହେଲେ ଠିକ ଅଛି, ଆମେ ବ ବ ହଟ୍ ବଜାର, ମା, ଆମେ ବଜାରକୁ ଯାଇ ଯେକୌଣସି ଦୋକାନରୁ ଜିନିଷ କିଣିକି ନେଇ ଆସିବା। ଦେଖିବେ ଆମର ପଇସା ବି ବଞ୍ଚିଯିବ। ହଁ।
ମାଧବୀ, କାମିନୀ ଅଗସ୍ତିର ନାତୁଣୀ ସିଏ। ସିଏ ଚାହିଁଲେ ସାରା ସହରକୁ କିଣିଦେଇ ପାରିବ, ତେଣୁ ତାର ପଇସା ବଞ୍ଚେଇବା କିଛି ଦରକାର ନାହିଁ, ବୁଝିଲୁ? ନିଧି, ସିଆକୁ ଡିଜାଇନର ମାନଙ୍କର ଯେଉଁ ନାଁ ଲେଖିଛୁ ଲିଷ୍ଟ, ସେ ଲିଷ୍ଟ ଦେଖା।
ଆଜ୍ଞା ଜେଜେମା।
ଦେଖ ମା ସିଆ, ଏ ଲିଷ୍ଟରେ ଏ ସହରର ସବୁଠୁ ବଡ଼ ବଡ଼ ଡିଜାଇନର ମାନଙ୍କର ନାଁ ଲେଖା ହେଇଛି। ଆଉ ତୁ ଯେଉଁ ଡିଜାଇନରର ନାଁ ଉପରେ ହାତ ରଖିବୁ, ତୋ ବାହାଘରର ସମସ୍ତ ଡ୍ରେସ୍ ସେଇଠୁ ହିଁ ଅଣାଯିବ। ଏବେ ଦେଖ।
ଟିକିଏ ସେଣ୍ଟି ଡାଇଲଗ୍ ମାରିଲେ ଏ ବୁଢ଼ୀ ସାଙ୍ଗେ ସାଙ୍ଗେ ଫସି ଯାଉଛି। ଏବେ ତମେମାନେ ଖାଲି ଦେଖ ମୁଁ ତମର କେତେ ଖର୍ଚ୍ଚ କରୁଛି। ଆ ଇ ଆଈ, ୟାଙ୍କୁ ଡାକିବା।
ଆରେ ବାह, ଇଏ ତ ବହୁତ ଡ୍ରାମେବାଜ ଅଛି। ଲାଗୁଛି ଇଏ ପୁରା ଶିଖିକି ଆସିଛି କ'ଣ କୋଉଠି କହିବ ଆଉ କରିବ।
ପୋଲିସ ଷ୍ଟେସନରୁ ଫୋନ୍। ହ୍ୟାଲୋ।
ହଁ ଚିକି ମ୍ୟାଡ଼ାମ୍, ଲୟର ଠିକ୍ କଲେ?
ମୁଁ ଲୟର ଖୋଜୁଛି ସାର୍, ହେଲେ ମୋତେ ଟିକେ ଟାଇମ୍ ଦରକାର।
ତମ ଟାଇମ୍ ସରିଯାଇଛି। କାଲି ସୁଦ୍ଧା ଯଦି ତମ ଡିଫେନ୍ସ ଲୟର ବାବାଙ୍କ ଲାଗି କୋର୍ଟରେ କେସ୍ ଫାଇଲ୍ ନ କରନ୍ତି, ତାହେଲେ ବାବାଙ୍କୁ ଆଉ କେହି ବି ରକ୍ଷା କରିପାରିବେନି।
ମାନେ?
ତମେ କାଲି ଭିତରେ ଲୟର ଖୋଜିବାକୁ ଚେଷ୍ଟା କର, ନହେଲେ ବାବାଙ୍କୁ ଜେଲ୍ ଭିତରେ କେତେ ଦିନ ରହିବାକୁ ପଡ଼ିବ ତାହା କେହି ବି କହିପାରିବେନି।
ନାଇଁ ନାଇଁ ସାର୍, ମୁଁ କାଲି ହିଁ ଲୟର ଯୋଗାଡ଼ କରିଦେବି।
ଓକେ।
ମମି, ସତରେ ତୁ ମୋର କି ପରୀକ୍ଷା ନେଉଛୁ ମୋତେ କହ ତ? କାହିଁକି ମୋ ସହ ଏମିତି କରୁଛୁ? ମୁଁ ଏବେ କ'ଣ କରିବି? କୋଉଠୁ ଲୟର ଖୋଜିବି?
ମା ସବୁ ଜାଣନ୍ତି, ଆଉ କାହାକୁ କେତେବେଳେ କୋଉଠିକି ପହଞ୍ଚେଇବାକୁ ହବ ସେ ସ୍ଥିର କରିଥାନ୍ତି।
କ'ଣ ପଣ୍ଡିତ ମୋତେ ଏଇ ରାସ୍ତା କଥା କହୁଥିଲେ? କ'ଣ ଏଇ ମୋତେ ସାହାଯ୍ୟ କରିବ? ହେଲେ କେମିତି?
ଆମ ସାର୍ ସିନା ବାହାରୁ ରାଗି, ହେଲେ ଭିତରୁ ପୁରା ସଫ୍ଟ।
ଏମିତି ହେଇପାରିବନି। ମୁଁ ଇଂଲିଶ ମିଡ଼ିୟମ ଉପରେ କେମିତି ଭରସା କରିପାରିବି, ଯିଏ ମୋର ଅସହାୟତାର ଫାଇଦା ଉଠେଇ ବାହାଘର ସଉଦା କରିବାକୁ ଚାହୁଁଛି?
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ଦେଖ, ଭଲରେ ଥରେ ଏ କଥାକୁ ଚିନ୍ତା କର। ଏ ମ୍ୟାରେଜରେ କେବଳ ମୋର ନୁହଁ, ତମର ବି ଫାଇଦା ଅଛି।
ମୋ ପାଇଁ ମୋ ସେଲ୍ଫ ରେସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ହେଲେ ବାବାଙ୍କଠୁ ତ ଅଧିକା ନୁହଁ ନା। ଏବେ ତ ସେଇଆ ହବ ଯାହା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କିନ୍ତୁ ଏମିତି ବି ତ ହେଇପାରେ ନା, ଇଂଲିଶ ମିଡ଼ିୟମ ମୋ ଦୁଃଖକୁ ବୁଝି ତା ଡିସିସନ୍ ବଦଳେଇ ଦେଇପାରେ।
ଇଏ କ'ଣ ଏମିତି ଚାଲି ଚାଲି ଯାଉଛି? ୟା ଗାଡ଼ି ପୁଣି ଖରାପ ହେଇଗଲା ନା କ'ଣ? ହଁ, ମୁଁ କାହିଁ ୟା କଥା ଏତେ ଚିନ୍ତା କରୁଛି? ସେ ତ ମୋତେ ଇଗ୍ନୋର କରି ଚାଲିଗଲା। ଷ୍ଟୁପିଡ୍ ଗାର୍ଲ। ଛାଡ଼।
ଚିକି, ବାବାଙ୍କ ପାଇଁ ତ ତୋତେ ତା ସହ କଥା ହେବାକୁ ପଡ଼ିବ, ତାପରେ ଦେଖିବା କ'ଣ ହବ। ପ୍ଲିଜ୍ ମମି, ମୋତେ ହେଲ୍ପ କର। ଆଉ ଯଦି ପାରୁଛୁ ତା ମନରେ ଲୋଭ ବଦଳରେ ଟିକେ ଦୟା ଆଡ଼୍ କରିଦେ ପ୍ଲିଜ୍।
ଠିକ୍ ଅଛି, ମୁଁ ତମର ହେଲ୍ପ କରିବି, ହେଲେ ତମକୁ ମୋ ପାଇଁ କିଛି କରିବାକୁ ପଡ଼ିବ।
ମୋ ବାବାଙ୍କୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି।
ତମକୁ ମୋ ୱାଇଫ୍ ହେବାକୁ ପଡ଼ିବ। Yes, come in.
ମୁଁ ତୁମକୁ ଏଇଆ କହିବାକୁ ଚାହୁଁଛି କି ଆଜି ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ଆଉ ସେ ମୋତେ କହିଲେ ବାବାଙ୍କ ସପକ୍ଷରେ କେସ୍ ଫାଇଲ୍ କରିବାର କାଲି ଲାଷ୍ଟ ଡେଟ୍। ଯଦି କାଲି କେସ୍ ଫାଇଲ୍ ନ ହୁଏ ତାହେଲେ ବାବାଙ୍କୁ ଜେଲ୍ ହେଇଯିବ। ଯଦି ବାବାଙ୍କୁ ଜେଲ୍ ହେଇଯାଏ ତାହେଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ। ନା ବାବା ଏ କଥାକୁ ସହିପାରିବେ, ନା ଆମେ କେହି ସହିପାରିବୁ। ହେଲେ ତମେ ଆମକୁ ହେଲ୍ପ କଲେ ବହୁ ଜଣଙ୍କର ଜୀବନ ବଞ୍ଚିଯିବ। ବାବା ଆମର ସବୁ କିଛି, ଏବେ ଆମର ସବୁ କିଛି ବାଜିରେ ଲାଗିଛି। ପ୍ଲିଜ ଆମକୁ ହେଲ୍ପ କର।
ଠିକ୍ ଅଛି, ମୋ ଫିସ୍ ବାବଦକୁ 25 ଲକ୍ଷ ଟଙ୍କା ଦେଇଦିଅ, ତାପରେ ମୁଁ ଯାଇ ତୁମର ହେଲ୍ପ କରିବି।
କିନ୍ତୁ ମୁଁ ଟଙ୍କା ଯୋଗାଡ଼ କରିପାରିନି। ହେଲେ ଦେଖ, ମୁଁ ବହୁତ ଚେଷ୍ଟା କରିକି ଏତିକି ଟଙ୍କା ଯୋଗାଡ଼ କରିପାରିଲି। ଦେଖ, ତମ ଟଙ୍କା ପାଇଁ ମୁଁ ମୋ ସ୍କୁଟି କୁମାରୀକୁ ବି ମୋଠୁ ଦୂରେଇ ଦେଲି। ପ୍ଲିଜ ଏବେ ତ ମାନିଯାଅ।
ଦେଖ, ଯଦି ଟଙ୍କା ନାହିଁ ଠିକ୍ ଅଛି, ମୁଁ ତୁମର କେସ୍ ଲଢ଼ିବି, କିନ୍ତୁ ତମେ ମୋତେ ମ୍ୟାରେଜ୍ କର।
ତମେ ଏତେ ପାଠ ପଢିଛ ଆଉ ତମ ଫ୍ୟାମିଲି ଏତେ ଭଲ, ତାପରେ ବି ତମେ ମୋ ପରିସ୍ଥିତିର ଫାଇଦା ଉଠେଇବା ପାଇଁ କାହିଁକି ଚାହୁଁଛ?
ମୁଁ କେବଳ ଫାଇଦା କରୁଛି, ତମର ଆଉ ମୋର।
ମୁଁ ହିଁ ବୋକି ଥିଲି, କେତେ ଆଶା ନେଇ ତମ ପାଖକୁ ଆସିଥିଲି, ହେଲେ ମୁଁ ଭୁଲି ଯାଇଥିଲି ଅନ୍ୟର ଦୁଃଖ ଦେଖିଲେ ମଣିଷର ହୃଦୟ ତରଳିଯାଏ, ହେଲେ ଲୋଭ ମରେନି।
ତୋରି ପାଇଁ।